ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ସପ୍ତମ ଅଧ୍ୟାୟର ଦ୍ୱିତୀୟ ଭାଗ। ସକଳ ଧୂମେ ହତ ଗର୍ବ ଅନାଇ ପ୍ରଭୁ ପଦ୍ମନାଭ, ଜଳ ସିଞ୍ଚନେ ସୁଖୀ କଲେ ବଳି ସମତେ ଯେତେ ଥିଲେ। ଏମନ୍ତେ ବାସୁକୀ ଶରୀରେ ଅତି ମନ୍ଥନ ଗୁଣ ଭରେ, ଗରଳ ଛାଡ଼େ ଅତି ଦୁଃଖେ ବରଷା ପ୍ରାୟ ସହସ୍ର ମୁଖେ। ଜଳେ ପଡ଼ନ୍ତେ ବିଷ ଜାଳେ ସେ ଜଳ ଜନ୍ତୁ ଥିଲେ ଜଳେ, ବିକଳେ ବୁଲି ଛଟପଟେ ପୁଣି ଗଭୀରେ ପୁଣି ତଟେ। ସେ ବିଷ ବେଗବନ୍ତ ଜାଳେ ଦିଗ ପୂରିଲା ଅନ୍ତରାଳେ। ଚକିତେ ଅଧ ଉର୍ଦ୍ଧ୍ୱ ମଧ୍ୟେ ଜନ୍ତୁ ଏ ପଳାନ୍ତି ବିଷାଦେ, ଡାକନ୍ତି ଉର୍ଦ୍ଧ୍ୱ ମୁଖ କରି ରଖ ହେ ପ୍ରଭୁ ଶୂଳଧାରୀ। ନ ସହୁ ବିଷର କଷଣ ତୋ ପାଦେ ପଶିଲୁ ଶରଣ। ହର ସମୀପେ ମୁନିଗଣ ମିଳି କରନ୍ତି ପ୍ରଦକ୍ଷିଣ। ଯେ ଦୁଃଖ ବନ ଧୂମକେତୁ ଅଶେଷ ଅପବର୍ଗ ହେତୁ, ବିକଳେ ମିଳି ଶିବ ପାଶେ ସ୍ତୁତି କରନ୍ତି ବିଷ ତ୍ରାସେ। ମିଳି ସକଳ ପ୍ରଜାପତି ସନ୍ନିଧେ ବସାଇ ପାର୍ବତୀ, ସେ ମହାଦେବ ସଦାଶିବ କେ ଜାଣିପାରେ ତୋର ଭାବ। ତୁ ଭୂତ ଭାବନ ଈଶ୍ୱର ପ୍ରାଣୀର ପ୍ରାଣ ରକ୍ଷା କର। ଏ ବିଷ ସଂସାର ଦହିବ ଏଥୁ ଉଦ୍ଧର ସଦାଶିବ। ସର୍ବଜନ୍ତୁଙ୍କ ବଦ୍ଧ ମୋକ୍ଷ ତୁ ନାଥ ଈଶ୍ୱର ପ୍ରତ୍ୟକ୍ଷ। କୁଣ୍ଡଳ ଇଚ୍ଛା ଯାର ମନେ ସେ ତୋତେ ନିତ୍ୟେ ନିତ୍ୟେ ଧ୍ୟାନେ। ଜଗତ ଗୁରୁ ନାଥ ତୁହି ଯେ ତୋର ଶରଣ ପଶଇ। ସ୍ୱଶକ୍ତି ଗୁଣ ତୋର ମହି ସେ ଭାବେ ସର୍ବସ୍ଥିତ ହୋଇ। ପ୍ରଳୟ କରୁ ନାଥ ତୁଇ ତୁ ବ୍ରହ୍ମା ବିଷ୍ଣୁ ରୁଦ୍ର ତୁହି। ତୁ ବ୍ରହ୍ମା ପରମ ଗୁପତ ସଦ ସତ ଭାଗବତ। ପ୍ରକାଶୁ ନାନା ଶକ୍ତି ରୂପେ ତୁ ଆତ୍ମା ମୋହ କଳ୍ପ ରୂପେ। ସର୍ବଦେବଙ୍କ ଆତ୍ମା ତୁମ୍ଭେ ଅଶେଷ ଯଜ୍ଞର ଆରମ୍ଭେ। ଭୂମି ତୋ ହୋର ପାତ୍ର ବେନି ତୋ ବଳ ବହଇ ମେଦିନୀ। କାଳ ଯେ ତୋର ନିଜ ଗତି ତୋର ବୃଷଣ ପ୍ରଜାପତି। ଏ ଅଷ୍ଟ ଦିଗ ତୋ ଶ୍ରବଣେ ତୋହର ରସନା ବରୁଣେ। ନଭ ତୋହର ନାଭି ଦେଶ ନିଶ୍ୱାସ ବାତ ଅଣଚାଶ। ପର୍ବତ ତୋର ଅସ୍ଥି ଜଙ୍ଘ ତୋର ମୌଷଧିର ଓଘ। ଏ ସାତ ଛନ୍ଦ ସପ୍ତ ଧାତୁ ତୁ ଧର୍ମ ସୃଷ୍ଟି ସ୍ଥିତି ହେତୁ। ଭୋନାଥ ତୋ ପଞ୍ଚବଦନ ଯେ ଉପନିଷେଦ ବଚନ। ଅଷ୍ଟ ଉତ୍ତର 300 ତୁ ବ୍ରହ୍ମ ମନ୍ତ୍ରଙ୍କ ଭକତ। ଯେ ବ୍ରହ୍ମ ସର୍ବ ତତ୍ତ୍ୱ ଧାମ ତେଣୁ ତୋହର ଶିବ ନାମ। ଜ୍ୟୋତି ସ୍ୱରୂପେ ତୋର ବାସ ତୁ ବ୍ରହ୍ମ ପରମ ପ୍ରକାଶ। ଅଧର୍ମ ତୋ ଶରୀର ଛାୟା ତୋର ଆଶ୍ରିତ ଘୋର ମାୟା।
ତୋ ତିନି ନେତ୍ରେ ତିନି ଗୁଣ, ଯେ ଗୁଣେ ସଂସାର ଧାରଣ। ଯେ ଛନ୍ଦମୟ ଶାସ୍ତ୍ର ଶିକ୍ଷା, ଏ ସର୍ବ ପ୍ରାଣୀଙ୍କର ଦୀକ୍ଷା। ଅଖିଳ ଲୋକ ପାଳ ତୁହି, ତୋ ଅନ୍ତ କେହି ନ ଜାଣଇ। ବିରଞ୍ଚି ବୈକୁଣ୍ଠ ତୋ ନାମ, ସୁରେନ୍ଦ୍ର ଗଣେ ନୁହେଁ ସମ। ପରମ ଜ୍ୟୋତି ତୁ ଆନନ୍ଦ, କେବେ ହେ ଗୁଣେ ନୋହେ ଭେଦ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ, ତୃତୀୟ ଭାଗରେ ଶୁଣନ୍ତୁ।